ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଦେବରିଧିସ୍ ୱାର୍ଲଡ଼ର ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ମୁଁ ବାଲକୋନିରେ ଠିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଆହୁରି ବି କେତେ ଫୁଲ ସବୁ ଫୁଟିଛି ଦେଖାଉଛି ମୁଁ। ଦେଖନ୍ତୁ, ଏଇଠି ଗୋଟେ ଫୁଲ ଅଛି, ଗୋଟେ ଦେଖନ୍ତୁ ପିଙ୍କ କଲର୍ର, ଗୋଟେ ଅରେଞ୍ଜ କଲର୍ର, ବହୁତ ହି ସୁନ୍ଦର ଦେଖାଯାଉଛି। ଏବେ ସକାଳୁ ସକାଳୁ ମୁଁ ଯିବି ଏବେ ବ୍ରେକଫାଷ୍ଟ ବନେଇବା ପାଇଁ। ଆଜି ବ୍ରେକଫାଷ୍ଟରେ ମୁଁ କ'ଣ ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେବର ସେଇଟା ବହୁତ ପସନ୍ଦ, ତ ଆଜି ତା ପସନ୍ଦରେ ମୁଁ ବନାଉଛି ଆଳୁ ପରଟା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆଳୁ ପରଟା ମୁଁ କେମିତି ବନେଇଛି, ଚାଲନ୍ତୁ ଦେଖେଇବି। ମୁଁ ଏଠି ଗୋଟେ ଚାମଚ ନେଇଛି ଅଟା, ତ ସେଇଭଳି ଗୋଟେ ଚାମଚ ମଇଦା ମୁଁ ନେଇଛି। ଯେତିକି ଅଟା ନେଇଛି, ପ୍ରାୟତଃ ସେତିକି ମଇଦା ନେଇଛି। ସେଥିରେ ଟିକେ ମୁଁ ହାଫ୍ ଚାମଚ ଲୁଣ ପକାଇକି ତାକୁ ଭଲସେ ଏବେ ଚକଟି ନେବି, ଧୀରେ ଧୀରେ ପାଣି ପକାଇକି। ପ୍ରାୟତଃ ସମସ୍ତେ ଖାଲି ଅଟାରେ ହିଁ ପରଟା ବନାନ୍ତି, କିନ୍ତୁ କିଛି ଅଟା ଆଉ କିଛି ମଇଦା ନେଇକି ଯଦି ଆମେ ବନେଇବା, ବହୁତ ହି ସଫ୍ଟ ପରଟା ବନିଥାଏ। ତ ଦେଖନ୍ତୁ, ଏବେ ଭଲସେ ମୁଁ ଚକଟି ସାରିଲିଣି। ଏବେ ଟିକେ ହାଫ୍ ଚାମଚ ରିଫାଇନ୍ ତେଲ ପକାଇକି ତାକୁ ମୁଁ ଆଉ ଟିକେ ଭଲସେ ଚକଟି ନେବି। ବହୁତ ହି ସ୍ମୁଥ୍ ହେଇଗଲାଣି ଦେଖନ୍ତୁ। ତାକୁ ଏବେ ମୁଁ ଘୋଡ଼େଇକି 10 ମିନିଟ୍ ରଖିଦେବି ଗୋଟେ ସାଇଡ଼୍ରେ। ଏବେ ମୁଁ ଏଠି କିଛି ଆଳୁ ବଏଲ୍ କରି ନେଇଛି, ତାର ଚୋପା ଛଡ଼େଇ ଏବେ ତାକୁ ଦେଖନ୍ତୁ ମୁଁ ଏଠି ରଖିଛି। ତାପରେ ଏବେ ଆକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଦେଖନ୍ତୁ ମୁଁ ଗ୍ରେଟ୍ କରିନେବି। ପ୍ରାୟତଃ ସମସ୍ତେ ଚକଟି ଥାନ୍ତି। ଚକଟିଲେ ଯେଉଁ ଗୋଟେ ଗୋଟେ ଟିକେ ଟିକେ ରହିଯାଇଥାଏ, ଟିକେ ମୁଣ୍ଡା ମୁଣ୍ଡା ଭଳି, ତ ସେଇଟା ପରଟା ପ୍ରାୟତଃ ଫାଟି ଯାଇଥାଏ। କିନ୍ତୁ ଆମେ ଯଦି ଏମିତି ଗ୍ରେଟ୍ କରିଦେବା, ତ ସେଇଟା ପୁରା ଭଲ ଅଛି, ସବୁ ଗୁଡ଼ାକ ଏକା ପ୍ରକାର ସାଇଜ୍ରେ ହିଁ ବଢ଼ିଆ ସ୍ମୁଥ୍ ଭାବରେ ବାହାରିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଆଳୁ ଦେଖାଯାଉଛି। ଏଥିରେ ମୁଁ ଏବେ ପୁରା ଛୋଟ ଛୋଟ କରି କାଟି ପିଆଜକୁ ତା ଦେହରେ ମିଶାଇବି। ତାପରେ କିଛି ଧଣିଆ ପତ୍ର ପକାଇଛି। ମୁଁ ଯଦିଓ ପିଲାଙ୍କ ପାଇଁ ବନାଉଛି, ସେଥିପାଇଁ ମୁଁ ବେଶୀ ଲଙ୍କାଗୁଣ୍ଡ ପକାଉନି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ପକାଇଛି। ମୁଁ ବହୁତ କମ୍ ଲଙ୍କାଗୁଣ୍ଡ ପକାଇଛି। ଟିକେ ଧଣିଆ ପାଉଡ଼ର ପକାଇଛି ଆଉ ଟିକେ ଜିରା ପାଉଡ଼ର ପକାଇଛି ଏଠି। ତାପରେ ହଳଦୀ ପାଉଡ଼ର ବହୁତ କମ୍ ପକାଇଛି। ଏଠି ମୁଁ ବ୍ଲାକ୍ ପେପର୍ ବହୁତ କମ୍ ଟିକେ ବି ପକାଇ ଦେଇଛି ଆଉ ପୁରା ଟିକେ ଜୁଆଣି ପକାଇଛି। ବ୍ଲାକ୍ ପେପର୍ ଆଉ ଜୁଆଣିରେ ଯେତିକି ରାଗ ଆସିବ ସେତିକି ବି ଚଳିବ, ପିଲା ଖାଇପାରିବେ। ତ ଏଥିରେ ମୁଁ ଟିକେ ସୋରିଷ ତେଲ ପକାଇକି ତାକୁ ଭଲସେ ଗୋଳେଇ ନେବି। ଆଳୁକୁ ନ କଷେଇ ମଧ୍ୟ ଏମିତି କଞ୍ଚା କରିକି ତା ଦେହରେ ସବୁ ମସଲା ପକାଇକି ଭଲସେ ଗୋଳେଇକି କଲେ ଆଳୁ ପରଟା ବି ବହୁତ ଟେଷ୍ଟି ଲାଗେ। ମୁଁ ପ୍ରାୟତଃ ଏମିତି ହିଁ ବନାଏ ପିଲାଙ୍କ ପାଇଁ। ଦେବର ତ ଏଇଟା ବହୁତ ପସନ୍ଦ ଆଉ ବହୁତ ସଫ୍ଟ ବି ବନିଥାଏ ଏଇଟା। ପ୍ରାୟତଃ ବ୍ରେକଫାଷ୍ଟରେ ସେ ଏହାକୁ ଖାଇବା ପାଇଁ ବହୁତ ପସନ୍ଦ କରେ। ବେଳେବେଳେ ତ ଲଞ୍ଚରେ ବି କହେ, "ମମି, ଆଳୁ ପରଟା ବନେଇ ଦିଅ, ବହୁତ ଟେଷ୍ଟି ଲାଗେ।" ଦେଖନ୍ତୁ, ଏବେ ଆଳୁକୁ ମୁଁ ଭଲସେ ସବୁ ମସଲା ଗୋଳେଇ ନେଇଛି। ମୋର ଆଳୁ ପୁର ରେଡ଼ି ହେଇଗଲା। ତାପରେ ଏବେ ଦେଖନ୍ତୁ, 10 ମିନିଟ୍ ହେଇ ବି ସାରିଲାଣି ଆଉ ମୋର ଅଟା ବି କେତେ ସୁନ୍ଦର ଭାବରେ ସ୍ମୁଥ୍ ହେଇଛି। ତାକୁ ମୁଁ ଆଉ ଟିକେ ବାସ୍ ହାତ ଟିକେ ଚକଟି ଦେଇକି ତାକୁ ଏବେ ମୁଁ ଗୋଟେ ଗୋଟେ ଗୁଳା କରିନେବି। ମୁଁ ମିଡ଼ିୟମ୍ ସାଇଜ୍ ଗୁଳା କରିଛି, ନା ବେଶୀ ଛୋଟ କରିଛି ନା ବହୁତ ବଡ଼ କରିଛି। ତ ଗୋଳାଟା ନିଜ ନିଜ ପସନ୍ଦରେ ହିଁ ଯେମିତି କରିବାର ଅଛି ସେଇଟା କରିପାରିବା ଆମେ। ମୁଁ ଫାଷ୍ଟ ସବୁକୁ ଗୁଳା କରିନେବି, ତ ମୋତେ କରିବା ପାଇଁ ଇଜି ହେବ, ସେଥିପାଇଁ ମୁଁ ସବୁବେଳେ ହିଁ ଏମିତି କରେ। ତାପରେ ମୁଁ ଏବେ ଗୋଟେ ଗୁଳାକୁ ଏମିତି ଯେମିତି ଆମେ ମଣ୍ଡା ପିଠା ଗଢ଼ନ୍ତି, ସେମିତି ଗୋଟେ ଏମିତି ଦେଖନ୍ତୁ ପୁରା ଗୋଲ କରିକି ତାକୁ ଏମିତି ବନେଇଦେବି। ତା ଭିତରେ ମୁଁ ଆଳୁକୁ ହିଁ ଦେଇକି ତାକୁ ଏମିତି ଉପରୁ ପୁରା ଗୋଲ ଗୋଲ କରିକି ତାକୁ ମୁଁ କଭର୍ କରି କରିକା ଯିବି। ଆଉ ଆଳୁକୁ ଟିକେ ହାତରେ ଏମିତି ମାଡ଼ି ଦେଉଥିବି, କାରଣ ତା ଭିତରକୁ ସେଇଟା ଯେମିତି ଯାଇପାରିବ। ଏମିତି ଗୋଲ ଗୋଲ କରିକି ହିଁ ମୁଁ ତା'ର ମୁହଁକୁ ଭଲସେ କ୍ଲୋଜ୍ କରିନେବି। ଦେଖନ୍ତୁ, ହେଇଗଲାଣି। ଏବେ ଟିକେ ମୁଁ ଅଟା ପକାଇକି ଦୁଇ ସାଇଡ଼୍ରେ ଟିକେ ହାତରେ ତାକୁ ଆଗ ଟିକେ ସ୍ପ୍ରେଡ଼୍ କରିନେବି, ତ ବେଲିବା ପାଇଁ ଇଜି ହେବ ଆଉ ଆଳୁଟା ବାହାରକୁ ବାହାରି ଯିବନି। ଟିକେ ଟିକେ ହାତରେ ମାଡ଼ି ସାରିଲା ପରେ ମୁଁ ଏବେ ତାକୁ ବେଲିବି। ଧୀରେ ଧୀରେ ସାଇଡ଼୍ରୁ ରୋଲ୍ କରି କରିକି ତାକୁ ଭଲସେ ବୁଲେଇ ବୁଲେଇ କରିବି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ହିଁ ପଶିଛି, ଯାହାକି ଆଳୁ ଟୋଟାଲି ହିଁ ବାହାରକୁ ବାହାରୁନି। ପୁରା ହିଁ ପୁରା ପୁରା ସ୍ପ୍ରେଡ଼୍ ହେଇକି ଚାରିପଟରେ ହିଁ ସେ ପୁରା ରହୁଛି, ଯେଉଁଟାକି ବାହାରୁନି। ଧୀରେ ଧୀରେ କରିକି ଏମିତି ହିଁ ବେଲି ନେବି। ଦେଖନ୍ତୁ, ଏବେ ଆଳୁ ସବୁ ସାଇଡ଼୍ ପର୍ଯ୍ୟନ୍ତ ବି ଭଲସେ ସ୍ପ୍ରେଡ଼୍ ହେଇଯାଇଛି ଆଉ ଟିକେ ବି ବାହାରକୁ ବାହାରିନି, ଫାଟିନି ଟୋଟାଲି ପରଟା। ତାପରେ ଏବେ ମୁଁ ତାୱା ବସେଇକି ଭଲସେ ହିଟ୍ ହେଲା ପରେ ବସ୍ ଟିକେ ମୁଁ ଆଗ ତେଲ ପକାଇକି ନେଇଛି, କାରଣ ନହେଲେ ଚିପକି ଯାଇପାରେ, ସେଥିପାଇଁ ମୁଁ ଟିକେ ତେଲ ପକାଇ ଦେଇଛି। ଏବେ ପରଟାକୁ ପକାଇଦେବି। ତ ପରଟା ଟିକେ ହାଲକା ହେଇଗଲା ପରେ ମୁଁ ତାକୁ ପଲଟେଇ ଦେବି। ଗୋଟେ ପଟ ପୁରା ଭଲସେ ଭାଜି ହେଲା ପର୍ଯ୍ୟନ୍ତ ରଖିବିନି ମୁଁ, କାରଣ ଯଦି ବେଶୀ ଭାଜି ହେଇଯିବ, ଭଲସେ ପରଟା ଫୁଲେନି। ତ ଟିକେ ହେଲା ପରେ ମୁଁ ପ୍ରତି ସେକେଣ୍ଡରେ, 2-3 ସେକେଣ୍ଡରେ ତାକୁ ମୁଁ ଓଲଟେଇ ଚାଲିବି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଏପଟ ସେପଟ କରିକି ମୁଁ ଓଲଟଉଛି। ତ ଟିକେ ଗୋଟେ ସାଇଡ଼୍ ଲାଗିବ ଯେ ହଁ, ଫୁଲି ଆସିଲା, ହାଲକା ଟିକେ ହେଇ ଆସିଲା। ତାପରେ ମୁଁ ତା ଦେହରେ ତେଲ ଦେବି। ଦେଖନ୍ତୁ, ଟିକେ ହାଲକା ହେଇ ଆସିଲା ଭଳିଆ ଲାଗୁଛି। ଏବେ ମୁଁ ତା ଉପରେ ତେଲ ପକାଇଲି। ରିଫାଇନ୍ ତେଲ ମୁଁ ଏଠି ୟୁଜ୍ କରିଛି, ଚାହିଁଲେ ଗୁଆ ଘିଅ ବି ମାନେ ୟୁଜ୍ କରିପାରିବେ ଆପଣମାନେ। ଦେଖନ୍ତୁ, ଏବେ ପରଟା ମୋର କେତେ ସୁନ୍ଦର ଭାବରେ ଫୁଲିଛି, ସବୁ ପଟରୁ ଫୁଲି ଯାଇଛି। ଏମିତି ଏବେ ମୁଁ ସବୁ ସାଇଡ଼ରୁ ପଲଟେଇ ପଲଟେଇ ତାକୁ ମୁଁ ଭଲସେ ଆଉ ଟିକେ କରିନେବି, ଯେମିତି କଞ୍ଚା ନ ରହିବ। ଏବେ ସବୁ ଗୁଳାକୁ ମୁଁ ଏବେ ଗୋଟେ ଗୋଟେ ପରଟା ଏଭଳିଆ କରିନେବି। ଦେଖନ୍ତୁ, ମୋର ଏବେ ହେଇଗଲାଣି, ଦୁଇ ସାଇଡ଼୍ ପୁରା ଭଲସେ ହେଇଗଲାଣି, କେତେ ସୁନ୍ଦର ଭାବରେ ହେଇଛି। ଏବେ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ମୋର ହେଇଗଲା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ମୋର ଆଳୁ ପରଟା। କେତେ ସୁନ୍ଦର ହେଇଛି, ବହୁତ ହି ସଫ୍ଟ ହେଇଛି। ଦେଖନ୍ତୁ, ମୁଁ ହାତ ମାରିକି ଦେଖାଉଛି, ଜାଣିପାରୁଥିବେ ଆପଣମାନେ କେତେ ସଫ୍ଟ ହେଇଛି। ପିଲାମାନଙ୍କୁ ଆକୁ ଟିଫିନରେ ଦେଲେ ବହୁତ ଖୁସି ହେଇକି ଖାଇବେ, ଆଉ ଯେତେ ଟାଇମ୍ ବି ରଖିବେ ସେତେ ବି ଶୁଖିବନି, ସଫ୍ଟ ହେଇକି ରହିବ। ଟିକେ କେଚଅପ୍ ଦେଇକି ତାକୁ ମୁଁ ଦେବକୁ ଦେଲେ ସେ ବହୁତ ଖୁସି ହୁଏ। ଆଳୁ ପରଟାର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ରିଧିର ଏଇଟା ବହୁତ ହି ପସନ୍ଦ, ତାର ଫେଭରେଟ୍ ଟେଡ଼ି, ଦିନମାନ ସେ ଖେଳୁଥାଏ। ଏବେ ରିଧି ନୂଆ ନୂଆ କଥା ହେଉଛି, ତ ଶୁଣିବା ପାଇଁ ତ ବହୁତ ଭଲ ଲାଗୁଛି, କିନ୍ତୁ ଆମେ ଛୋଟ ପିଲାଙ୍କୁ କେମିତି କହିବା ଶିଖେଇବା? ଫାଷ୍ଟ ତ ଆମେ ତାଙ୍କୁ ଡାକି ଶିଖେଇବା। ମୁଁ ଦିନ ଭରି ରିଧି ସାଙ୍ଗରେ କେମିତି କଥା ହୁଏ, ଚାଲନ୍ତୁ ମୁଁ କହିବି। ଯେତେ ପିଲାଙ୍କ ସାଙ୍ଗରେ କଥା ହେବେ, ସେମାନେ କଥା କହି ଶିଖିବେ।
କୁହ ତ ମମି, ମମି ଡାକ ତ, ମମି, ମମି କହିଦେଲୁ, ମମି, ପାପା କି ପାପା କହିଦେଲୁ, ପାପା,
ପାପା,
ମମି, ଜେଜେ, ବୋଉ,
ବୋଉ,
ଭୈୟା, ଆଈ, ଅଜା। ଆଉ ଟିକେ ହେଇ ହେଇ ଟିକେ ABCD କହିଦେଲୁ। ଏ, ବି, ସେ ଆଗକୁ ଡାକି ଚାଲୁଛି, ସି, ସି, ଏଇ ହେଇ।
ମୁଁ ଦିନମାନ ତା ସାଙ୍ଗରେ ଏମିତି କିଛି ନା କିଛି କଥା ହେଉଥାଏ, ସେଥିପାଇଁ ସେ କିଛିଟା ୱାର୍ଡ଼ ଶିଖିଗଲାଣି। ଆଉ ଭାଇ ଭଉଣୀ ମଧ୍ୟ ଦୁଇ ଜଣ ଯେତେବେଳେ ସାଙ୍ଗ ହେଇ ଖେଳୁଥାନ୍ତି, ଦେବ ତାକୁ ସବୁବେଳେ ଗୋଟେ ଗୋଟେ ଟଏଜ୍କୁ ପଚାରେ, ଏଇଟା କ'ଣ, ଏଇଟା କ'ଣ, ତାର ନାଁ ସବୁ। ତ ଯାହା କହେ ସେ ବି ତାର ସବୁ କହେ। ଦେଖନ୍ତୁ, ସେମାନେ ଏମିତି ହିଁ ଖେଳନ୍ତି। ତ ଏମିତି କଥା ହେଇ ହେଇ ତାର ବହୁତ କଥା ସେ କହି ଜାଣିଲାଣି।
ଏଟା କଣ? Hen. ଏଟା କଣ? Rabbit. ଏଟା କଣ? Fish. Fish. Cat କେମିତି କହେ? Meow. Hen କେମିତି କହେ? କୁକୁଡ଼ାକୁ। ବେର୍ କେମିତି କହେ? ଏଲିଫେଣ୍ଟ କେମିତି କହେ?
ସୁନ୍ଦର ଭାବରେ କହିଦେଲା ନା ଟର୍ଟଲ। ରିଧି, ଆଉ ଥରେ କେମିତି? ଟର୍ଟଲ।
Toto.
Turtle.
Toto. Turtle. Turtle.
ହେନ୍ କହିଦିଅ, ହେନ୍, ହେନ୍। କ୍ୟାଟ୍ କାଇଁ? କ୍ୟାଟ୍ କାଇଁ ସେଠି? କ୍ୟାଟ୍ କାଇଁ? କ୍ୟାଟ୍ ମ୍ୟାଉଁ କହେ। କ୍ୟାଟ୍ କାଇଁ? କ୍ୟାଟ୍ କାଇଁ? ହେଇ, ସେଇଟା କ୍ୟାଟ୍।
ଏଇଭଳି ଭାବରେ ରିଧି ସାଙ୍ଗରେ କଥା ହେଇକି ସେ ବହୁତ କଥା ଜାଣିଗଲାଣି। ମାତ୍ର 18 ମାସ ତାକୁ, କିନ୍ତୁ ସେ ପ୍ରାୟତଃ ଗୋଟେ ଗୋଟେ କଥା କହି ଜାଣିଗଲାଣି। ଆଉ ତ ଆକ୍ସନରେ ତ ସେ ବହୁତ କଥା କହିପାରୁଛି, କିନ୍ତୁ ପୁରା ପାଟି ଖୋଲିକି କହିବା ପାଇଁ ହେଲେ ଆମେ ତା ସାଙ୍ଗରେ ଯେତେ କଥା ହେବା ପିଲାମାନଙ୍କ ସାଙ୍ଗରେ, ସେତେ ସେ କହିବେ। ରିଧି ସାଙ୍ଗରେ ମୁଁ ବହୁତ କଥା ହୁଏ, ଆଉ ଦେବ ତ ସବୁବେଳେ ତା ସାଙ୍ଗରେ ହିଁ ଖେଳୁଥାଏ। ତ ସେଥିପାଇଁ ସେ ବହୁତ ଆକ୍ଟିଭ୍ ହେଇଗଲାଣି ଆଉ ବହୁତ କଥା କହି ଜାଣିଲାଣି। ଆମର ଏମିତି ହିଁ ଦିନମାନ ଚାଲିଥାଏ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆଉ ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।